ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ ଗରିବ ରହିଛନ୍ତି ସେମାନଙ୍କ ପାଇଁ, ସେମାନଙ୍କ କନ୍ୟାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଅନୁସାରେ ଯଦି କୌଣସି କନ୍ୟା ବିବାହ କରୁଛି, ତାହେଲେ ତାକୁ 51,000 ଟଙ୍କା ଗିଫ୍ଟ ମିଳିବ ବା ଆକାଉଣ୍ଟକୁ ସିଧାସଳଖ ଆସିବ ଏବଂ ଗହଣା ଟଙ୍କା ପାଇଁ 51,000 ଟଙ୍କା ଦେବେ ରାଜ୍ୟ ସରକାର, ଯେଉଁଥିରେ 35,000 ଟଙ୍କା ସିଧା ଆକାଉଣ୍ଟକୁ ଆସିବ ଏବଂ 10,000 ଟଙ୍କା ୱେଡିଂ ଗିଫ୍ଟ ଆକାରରେ ଆକାଉଣ୍ଟକୁ ଆସିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁମାନେ ଗରିବ ପରିବାରରେ ରହିଛନ୍ତି ବା ଗରିବ ବାପା ମା ରହିଛନ୍ତି, ସେମାନେ ତାଙ୍କର ଝିଅକୁ ବିବାହ କରିବା ଯେତେବେଳେ ବୟସ ହୋଇଯାଏ, ସେ ସମୟରେ ତାଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଥାଏ। ଅନେକ ସମୟରେ ଆପଣ ଦେଖିଛନ୍ତି, ବାପା ମା ଅସହାୟ ହୋଇପଡ଼ନ୍ତି ଏବଂ ସରକାରଙ୍କୁ ସହାୟତା ମାଗନ୍ତି। କିନ୍ତୁ ସରକାର ବଦଳିବା ପରେ, ଯେତେବେଳେ 2024ରେ ସରକାର ବଦଳିଲା, ସେ ସମୟରେ ଅନେକ ଲୋକଙ୍କ ମନରେ ଆଶା ଥିଲା, ବିଶ୍ୱାସ ଥିଲା ଯେ ମହିଳାଙ୍କ ଉପରେ ଫୋକସ୍ କରାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିଛି। କିନ୍ତୁ ଏଥର ଯେଉଁମାନେ ବିବାହ କରିବେ, ତାଙ୍କ ପାଇଁ ସରକାର ଏ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଶାଢ଼ୀ, ଚୁଡ଼ି, ପାଉଁଜି ଭଳି ଅନେକ ଅଳଙ୍କାର ମଧ୍ୟ ଗିଫ୍ଟ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏହା ସହିତ ଇଭେଣ୍ଟ ସପୋର୍ଟ ଖର୍ଚ୍ଚ ଆକାରରେ 6000 ଟଙ୍କା ଆକାଉଣ୍ଟକୁ ସିଧାସଳଖ ଭାବରେ ଆସିବ। ରାଜ୍ୟ ସରକାରଙ୍କ ଏ ଘୋଷଣା ପରେ ବର୍ତ୍ତମାନ ଲୋକଙ୍କ ମନରେ କୋଉଠି ନା କୋଉଠି ଖୁସି ଏବଂ ଆଶା ମଧ୍ୟ ଦେଖାଯାଇଛି, କାରଣ 50,000 ଟଙ୍କା ଯଦି ସରକାର 51,000 ଟଙ୍କା ଦେଉଛନ୍ତି, ତାହେଲେ ସେ 51,000 ଟଙ୍କା ବିବାହ ଯେଉଁ ଖର୍ଚ୍ଚ ରହିବ ସେଥିରେ ଲାଗିପାରିବ ଏବଂ ଯେଉଁଥିପାଇଁ ଯେଉଁମାନେ ଗରିବ ରହିଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଯେଉଁ ଚିନ୍ତା ତାହା କମିଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଆବେଦନ କରିବେ ସେମାନେ ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ, କାରଣ ଓଡ଼ିଶାରେ ସେମାନଙ୍କର ବାସସ୍ଥାନ ହୋଇଥିବା ନିହାତି ଆବଶ୍ୟକ ରହିଛି ବୋଲି ଏହି ଘୋଷଣା ପତ୍ରରେ ଉଲ୍ଲେଖ ରହିଛି। ଏହା ସହିତ କନ୍ୟାର ବୟସ କଥା ଯଦି ଆମେ କହିବା, 18ରୁ 35 ବର୍ଷ କନ୍ୟାର ବୟସ ହୋଇଥିବା ଦରକାର ଏବଂ ବରର ବୟସ କଥା ଯଦି ଆମେ କହିବା, ବରର ବୟସ 21ରୁ 35 ବର୍ଷ ହୋଇଥିବା ନିହାତି ଜରୁରୀ ଆଉ ସେମାନେ ପ୍ରଥମ ବିବାହ କରୁଥିବା ଆବଶ୍ୟକ। ତେବେ ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।